ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ସମୟରେ ବାଣ ବିସ୍ଫୋରଣ ଘଟଣା। ନିଆଁ ପଡ଼ି 2 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। 18 ଆହତଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗୁରୁତରଙ୍କ ମଧ୍ୟରେ ଅଛନ୍ତି କିଛି ଶିଶୁ। ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଆଜି ପୁଣି କଲବଲ କରିବ ତାତି। ରାଜଧାନୀ ଭୁବନେଶ୍ୱରରେ ସକାଳ 5:30ରେ ପାରଦ 31 ଡିଗ୍ରୀ ରେକର୍ଡ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପୂର୍ବାନୁମାନ। ଜୁନ୍ 11ରୁ 15 ଭିତରେ ମୌସୁମୀ ବାୟୁ ପହଞ୍ଚିବା ସମ୍ଭାବନା। ଆଉ 7 ମାସ ବଢ଼ିପାରେ ଇସ୍ରାଏଲ ଗାଜା ଯୁଦ୍ଧ। ଆତଙ୍କୀ ସଂଗଠନ ହମାସ ବିରୋଧରେ ଆଉ 7 ମାସ ଯୁଦ୍ଧ ଚଳାଇବାକୁ ଇସ୍ରାଏଲ ସେନା ଆଇଡିଏଫ୍ର ଘୋଷଣା। ଦକ୍ଷିଣ ଗାଜାର ରାଫା ଅଭିମୁଖେ ଇସ୍ରାଏଲ ସୈନ୍ୟବାହିନୀ, ପୁଣି ହୋଇପାରେ ଜୋରଦାର ହମଲା। ଆସନ୍ତା 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭାରେ ହେବ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ନନ୍ଷ୍ଟପ୍ କ୍ୟାମ୍ପେନ୍, ଘରକୁ ଘର ବୁଲି ଭୋଟ ଭିକ୍ଷା। ମଇଦାନରେ ବହୁ ହେଭିୱେଟ୍। ବାଲେଶ୍ୱରରେ ରୋଚକ ଲଢ଼େଇ। ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନ ପାଇଁ ଆଜି ସରିବ ପ୍ରଚାର। ମୋଟ 904 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ମଇଦାନରେ ପ୍ରଧାନମନ୍ତ୍ରୀ ଏବଂ 3 କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଆନନ୍ଦ ଶର୍ମା, ମନୀଷ ତିୱାରୀ, ଅଭିଷେକ ବାନାର୍ଜୀଙ୍କ ପାଇଁ ବଡ଼ ଫାଇଟ୍। ଯେତେ ଲୁଚାଇଲେ ଲୁଚୁନି ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗିରି। ଆସିଲା ବୁଥରେ ଗଣ୍ଡଗୋଳର ବଡ଼ ପ୍ରମାଣ। ଲୋକଙ୍କୁ ଠେଲାପେଲା ସହିତ ଗାଳି କରୁଥିଲେ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କୁ ଦେଉଥିଲେ ଧମକ। ବେଗୁନିଆ ବୋଲଗଡ଼ର 114 ନମ୍ବର ବୁଥରେ ଚଳାଇଥିଲେ ଗୁଣ୍ଡାଗିରି। ଭିଡିଓ ଉତ୍ତୋଳନ କରିଥିଲେ ଭୋଟର। କର୍ଣ୍ଣାଟକରେ ବଢ଼ୁଛି ପ୍ରଜ୍ୱଳ ରେଭନ୍ନା ତାତି। ଗିରଫ ଦାବିରେ ଆଜି ହାସନରେ ହେବ ବଡ଼ ଧରଣର ବିକ୍ଷୋଭ। ସାମିଲ ହେବେ ନାଗରିକ ସଂଗଠନର କର୍ମକର୍ତ୍ତା। ସେପଟେ ଆସନ୍ତାକାଲି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ନିକଟରେ ହାଜର ହୋଇପାରନ୍ତି ଜେଡିଏସ୍ ଏମ୍ପି ତଥା ଅଭିଯୁକ୍ତ ପ୍ରଜ୍ୱଳ।